ନିଜର ଉପହାରକୁ ନେଇ ପୁଣି ଥରେ ଚର୍ଚ୍ଚାରେ ସୁରଟର ବିଶିଷ୍ଟ ହୀରା ବ୍ୟବସାୟୀ ଶିବଜୀ ଢୋଲକିଆ। ଏଥର ଦୀପାବଳିରେ ଢୋଲକିଆ ତାଙ୍କର କର୍ମଚାରୀଙ୍କୁ ଉପହାର ଆକାରରେ ଦେବେ 600ଟି କାର୍। ଏହି ଖବରକୁ ନେଇ ଶିବଜୀ ଢୋଲକିଆ ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି।
ଏଥର ଦୀପାବଳିରେ କର୍ମଚାରୀଙ୍କୁ ବମ୍ପର ଗିଫ୍ଟ। କର୍ମଚାରୀଙ୍କୁ ମିଳିବ 600ଟି କାର୍। ହଁ, ଆମେ ଆପଣଙ୍କୁ କୌଣସି ଗପ ଶୁଣାଉନୁ। ଏଭଳି ସତ ଘଟଣା ଘଟିବାକୁ ଯାଉଛି ଗୁଜରାଟର ସୁରଟରେ। ଦେଶର ବିଶିଷ୍ଟ ହୀରା ବ୍ୟବସାୟୀ ଶିବଜୀ ଢୋଲକିଆ ତାଙ୍କର କର୍ମଚାରୀଙ୍କୁ ଏଥର ଦୀପାବଳି ଉପହାର ଆକାରରେ ପ୍ରଦାନ କରିବେ 600ଟି କାର୍। ପୁଣି ଥରେ ମାଲାମାଲ ହେବାକୁ ଯାଉଛନ୍ତି ଶିବଜୀ ଢୋଲକିଆଙ୍କ ହୀରା ପଲିସିଂ ଫ୍ୟାକ୍ଟ୍ରିର କର୍ମଚାରୀ। କମ୍ପାନୀର କର୍ମଚାରୀ କିଛି ଷ୍ଟାଫଙ୍କୁ ଏହି କାର୍ ଉପହାର ଦେବାକୁ ଚୟନ କରାଯାଇଛି। ପ୍ରଥମ ଥର ପାଇଁ କମ୍ପାନୀର 4 ଜଣ କର୍ମଚାରୀ, ଯାହାଙ୍କ ମଧ୍ୟରେ ଜଣେ ଶାରୀରିକ ଭିନ୍ନକ୍ଷମ ବି ଅଛନ୍ତି। ଏହି 4 ଜଣ କର୍ମଚାରୀଙ୍କୁ ଦିଲ୍ଲୀରେ କାରର ଚାବି ପ୍ରଦାନ କରିବେ ପିଏମ୍ ମୋଦି। ସେଥିପାଇଁ ସେମାନେ ଦୀପାବଳିରେ ଦିଲ୍ଲୀ ଗସ୍ତ କରିବେ। ଶିବଜୀ ଢୋଲକିଆ ନିଜର କର୍ମଚାରୀଙ୍କ ମଧ୍ୟରେ ଲୟାଲିଟି ପ୍ରୋଗ୍ରାମ ଜରିଆରେ ଟେଷ୍ଟ କରାଇଥିଲେ। ଏଥିରେ 1500 କର୍ମଚାରୀ ସଫଳ ହୋଇଥିଲେ, ଯାହା ମଧ୍ୟରୁ କାର୍ ପାଇବାକୁ ଚୟନ ହୋଇଥିଲେ 600 ଜଣ। ସୁରଟରେ ଶିବଜୀ ଢୋଲକିଆଙ୍କର ଶ୍ରୀ ହରିକୃଷ୍ଣ ଏକ୍ସପୋର୍ଟ ରହିଛି। ହୀରା ପଲିସିଂ ଠାରୁ ଆରମ୍ଭ କରି ଅନ୍ୟ ବ୍ୟବସାୟ ବି ରହିଛି। ପ୍ରତିବର୍ଷ ନିଜର କର୍ମଚାରୀଙ୍କୁ କୋଟି କୋଟି ଟଙ୍କାର ପୁରସ୍କାର ଦେଇଥାନ୍ତି। ଏଭଳି ଉପହାର ଘୋଷଣା ପରେ ଢୋଲକିଆଙ୍କ କର୍ମଚାରୀଙ୍କ ମୁହଁରେ ଗୋଟିଏ କଥା, ସତରେ କହିବାକୁ ଗଲେ ମାଲିକ ହେବ ତ ଏମିତି। Bureau report, MBC news.